ବିଦ୍ୟାଳୟରେ ପୋଷାକ ବିତରଣ କରିବା ବଦଳରେ ସର୍ବଶିକ୍ଷାର ଲୋଗୋ ଲାଗିଥିବା ପୁଳା ପୁଳା ସ୍କୁଲ ପୋଷାକ ଜଙ୍ଗଲ ଭିତରେ ଫୋପାଡ଼ି ଦିଆଯାଇଛି। ଏପରିକି ପ୍ୟାକେଟ୍ ଖୋଲାଯାଇନଥିବା ଏତେଗୁଡ଼ିଏ ନୂଆ ପୋଷାକ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରରୁଆ ଥାନା ପଛପଟ ବନଦୁର୍ଗା ମନ୍ଦିରକୁ ଲାଗି ରହିଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରେ, ଯାହାକି ସର୍ବଶିକ୍ଷା ଅଭିଯାନର ଲୋଗୋ ରହିଥିବା ହଜାର ହଜାର ନୂଆ ପୋଷାକକୁ ଫୋପାଡ଼ି ଦିଆଯାଇଛି। ସେପଟେ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ଅଧିକାଂଶ ପରିବାର ଗରିବ ସୀମାରେଖା ତଳେ ରହୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ସେମିତି ଆଖିଦୃଶିଆ ଅଭିବୃଦ୍ଧି ଘଟିନାହିଁ। ହେଲେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ପାଠପଢ଼ାର ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ ସାଙ୍ଗକୁ ପୋଷାକ, ଜୋତା ପ୍ରଭୃତି ବିନା ମୂଲ୍ୟରେ ବିତରଣ କରୁଛନ୍ତି। କିନ୍ତୁ ବାସ୍ତବରେ ଏହିସବୁ ସୁବିଧା ଯେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଏହି ଘଟଣା ହିଁ ତାହାର ଏକ ଉଦାହରଣ। ତେଣୁ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ନାନା ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ କେଉଁ କାରଣରୁ ସରକାରୀ ବିଦ୍ୟାଳୟରେ ପଢୁଥିବା ଗରିବ ପିଲାଙ୍କ ପାଇଁ ଆସିଥିବା ଏତେ ପରିମାଣର ନୂଆ ପୋଷାକ ଫିଙ୍ଗି ଦିଆଯାଇଛି, ତାହାର କାରଣ ବୁଝାପଡୁନାହିଁ। ତେଣୁ ଏ ଦିଗରେ ଉଚ୍ଚପଦସ୍ଥ ବିଭାଗୀୟ ଅଧିକାରୀମାନେ ତଦନ୍ତ କଲେ କିଏ ଓ କାହିଁକି ଏପରି ପୁଳା ପୁଳା ପୋଷାକକୁ ବିତରଣ ନକରି ଫିଙ୍ଗି ଦେଇଛନ୍ତି, ତାହାର ସତ୍ୟାସତ୍ୟ ପଦାକୁ ଆସିପାରିବ।
ସାର୍, ପ୍ରଥମତଃ ଦୁଃଖର କଥା ଯେ କିଛି ଡ୍ରେସ୍ ଥାନା ପଛପଟେ ପଡ଼ିଛି, କିନ୍ତୁ ଏଗୁଡ଼ାକ ମୁଁ ଯାହା ନିରୀକ୍ଷଣ କରୁଛି, ଏଇଟା 2013-14, 14-15ର ଡ୍ରେସ୍। ଆଉ ତଥାପି ମୁଁ ତ ବୁଝିପାରୁନାହିଁ, ଏଇଟା କୌଣସି ଶିକ୍ଷକ ବା ସ୍କୁଲରୁ ଆସିଥିବ କି କୌଣସି ଦୋକାନୀ ଆସିଥିବ, କହିହେବନି। ତଥାପି ଆମ ଲେବୁଲରେ ଆମେ ପ୍ରୟାସ କରିବୁ, ଇନଭେଷ୍ଟିଗେସନ୍ କରିବାର ପ୍ରୟାସ କରିବୁ, ବିଭିନ୍ନ ସ୍କୁଲରୁ ମାନେ ଡାଟା କଲେକ୍ସନ୍ କରିବାର ପ୍ରୟାସ କରିବୁ। ତେଣୁ CRCC ମହୋଦୟ ବି ଅଛନ୍ତି, ଦେଖିବା ଆମେ ଏଇଟା କଲେ କ'ଣ। ଯଦି କୌଣସି ସ୍କୁଲରେ ଯଦି ଏଇଭଳିଆ ଅବ୍ୟବସ୍ଥା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରୟାସ କରିବୁ। ଏବେ ତ ଆପଣମାନେ ବି ଦେଖୁଛନ୍ତି, ଏଇ ଜିନିଷ ଗୁଡ଼ାକ ବାସ୍ତବରେ ବହୁତ ଡ୍ରେସ୍ ପଡ଼ି ରହିଛି। ଆଉ ଆମର ଭାରତ ଭଳିଆ ରାଷ୍ଟ୍ରରେ ଏମିତି ଗାଁ ଗହଳିରେ ଛୋଟ ଛୋଟ ପିଲାମାନେ, ଗରିବ ପିଲାମାନେ ପାଉନାହାନ୍ତି ଡ୍ରେସ୍, କିନ୍ତୁ ଅଥଚ କିଛି ଡ୍ରେସ୍ ପଡ଼ି ରହିଛି, ଭଲ ଡ୍ରେସ୍ ବି ଅଛି। ତ ଦେଖିବା ସାର୍, ଆମ ଲେବୁଲରେ ଆମେ ଏହାକୁ ପ୍ରୟାସ କରିବୁ, ଏହାର ଛାନଭିନ କରିବୁ, ବିଦ୍ୟାଳୟରେ ଆମର ଏଇ କ୍ଲାସ୍ଟାରେ ଆମର ଇନଭେଷ୍ଟିଗେସନ୍ କରିବାର ପ୍ରୟାସ କରିବୁ।
ହଁ, ଏ ଆମେ ବାହାରିକି ଆସୁଛୁ ଏବେ ସବୁବେଳେ।
13-14, 14 ସେଇ ସମୟରେ ବିଓ ଅଫିସ୍ ଆରମ୍ଭ ହେଲା। ମୋ ଜୀବନରେ ସାର୍, +2 ପଢ଼ିବା ପର୍ଯ୍ୟନ୍ତ ଗୋଟେ ସାର୍ଟ, ଗୋଟେ ସୁଟ୍ +2 ପର୍ଯ୍ୟନ୍ତ।
ସାର୍ ସାର୍
ବୁରାରେ ଅଛି।
ହଁ, ଥିବ ନା। ପୁରା ବୁଝିଲେ କି ନାହିଁ?
ଏଠି ତ ଦୁଇଟା ଦୋକାନ ଆମର ଆଦିବାସୀ ଛୁଆ ସିଆଡ଼େ।
ଆଉ ପାଉନାହାନ୍ତି ରେ ବାବୁ ଏଗା।
ଆଉ ଡେପୋଟ ବଢ଼ିଆ ଯିବ, ତୁମ କେବେ ଆସ ଏଠି କରି କୁରା ଦିଅ। ହଁ, ଆସ, ମୁଁ ତ ଏଠି ଅଛି।
ଆମର ଲୋଗ, ଆମର ଏଇ ସେସନର ଲୋଗ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।